ବାଲେଶ୍ୱର ପୌରପାଳିକାର ସଫେଇ କର୍ମଚାରୀଙ୍କୁ ଅଣଦେଖା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 31ଟି ୱାର୍ଡରେ ନିଜ ଜୀବନକୁ ବାଜି ଲଗାଇ ସମସ୍ତ ବର୍ଜ୍ୟବସ୍ତୁ ସଫା କରି ସହରବାସୀଙ୍କୁ ସ୍ୱଚ୍ଛ ଓ ନିରୋଗମୟ ଜୀବନ ଅତିବାହିତ କରିବାରେ ସହାୟକ ହେଉଛନ୍ତି ସଫେଇ କର୍ମଚାରୀମାନେ। ଏଭଳିକି କରୋନା ଭଳି ବିପତ୍ତି ସମୟରେ ମଧ୍ୟ ସେମାନଙ୍କର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଏପରି ସ୍ଥଳେ 11 ଦିନ ଧରି ପୌରପାଳିକା କାର୍ଯ୍ୟାଳୟ, ଅଧ୍ୟକ୍ଷାଙ୍କ ଘର ସମ୍ମୁଖରେ, ବିଧାୟକଙ୍କ ଘର ସମ୍ମୁଖରେ ଓ ବହୁ କାଉନସିଲରଙ୍କ ପାଖକୁ ଯାଇ ନିଜର ଆପତ୍ତି ଅଭିଯୋଗ ବଖାଣିଛନ୍ତି। ହେଲେ ଅଦ୍ୟାବଧି ସେମାନଙ୍କର ଦାବି ସମ୍ପର୍କରେ କୌଣସି କର୍ଣ୍ଣପାତ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯାହାର ପ୍ରତିଫଳ ସ୍ୱରୂପ ସହରର ବିଭିନ୍ନ ସ୍ଥାନମାନଙ୍କରେ ଅଳିଆ ଗଦା ହେବାରେ ଲାଗିଲାଣି। ଏ ପରିପ୍ରେକ୍ଷୀରେ ଅନ୍ୟ କିଛି ଉପାୟ ନ ପାଇ ଶତାଧିକ ସଂଖ୍ୟାରେ ସଫେଇ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ଦାବି ପୂରଣ ନେଇ ଦିବାରାତ୍ର ଧାରଣାରେ ବସି ରହିଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଉକ୍ତ ସଫେଇ କର୍ମଚାରୀଙ୍କ ପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ନେଇ ସର୍ବମହଲରେ ଦାବି ହେଉଛି।
ମୁଁ ଶ୍ରୀ ଲକ୍ଷ୍ମଣ ବେହେରା, ଆଇନଜୀବୀ, ବାଲେଶ୍ୱର ମ୍ୟୁନିସିପାଲିଟି ପୌର ପରିଷଦ ସଫେଇ କର୍ମଚାରୀ ସଂଘର ଆଇନ ପରାମର୍ଶଦାତା। ତ ସରକାରର ପ୍ରଶାସନିକ ଅଧିକାରୀ ଆମେ 11 ଦିନ ଆଜିକୁ ହେଇଗଲା ଶାନ୍ତିପୂର୍ଣ୍ଣ ଭାବରେ ଆମର ମୌଳିକ ଅଧିକାର, ସମ୍ବିଧାନ ମଧ୍ୟ ନିୟମ ଅଛି ଯେ ପ୍ରଥମେ ମୌଳିକ ଅଧିକାରଟାକୁ ଭାରତୀୟ ନାଗରିକମାନଙ୍କୁ ମୌଳିକ ଅଧିକାର କେମିତି ପ୍ରଦାନ କରାଯିବା ପାଇଁ ତା ବ୍ୟବସ୍ଥା ଅଛି। କିନ୍ତୁ ପ୍ରଶାସନିକ, ବାଲେଶ୍ୱର ପ୍ରଶାସନିକ ଆଖି ବୁଜି ଦେଇଛି। 11 ଦିନ ହେଲାଣି ଗରିବ ଲୋକମାନେ କାମ ଚାକିରି ବନ୍ଦ କରି ଶାନ୍ତିପୂର୍ଣ୍ଣ ଭାବରେ ଦରଖାସ୍ତ ଉପରେ ଦରଖାସ୍ତ ଦେଇ ଚାଲିଛନ୍ତି ବାଲେଶ୍ୱର ପ୍ରଶାସନିକ ଅଧିକାରୀ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆ ଉପରେ ବିଚାର କରାଗଲା ନାହିଁ କି ଆଲୋଚନା ମଧ୍ୟ କରାଗଲା। ଏକ ନମ୍ବର ଦାବି ହେଉଛି ଯେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁଯାୟୀ ସଫେଇ କାର୍ଯ୍ୟ ଟେଣ୍ଡର କରାଯାଏ। କିନ୍ତୁ ଯେଉଁ ଟେଣ୍ଡର କରାଗଲା, ଯେଉଁଠି ଜାଗାରେ 750 ମିଟରରେ ଜଣେ ସଫେଇ କର୍ମଚାରୀ ରହିବା କଥା, ବାଲେଶ୍ୱର ଯେଉଁ ହିସାବରେ ଲୋକ ସଂଖ୍ୟା, ରାସ୍ତାଘାଟ ବଢ଼ିଛି, ସେଠି 500ରୁ 1000 ସଫେଇ କର୍ମଚାରୀ ନିୟୋଜିତ ହେବା କଥା। ପୌର ପ୍ରଶାସନିକ ଆକୁ ଜାଣିବୁଝି 166 ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିକି ଜବରଦସ୍ତି 2 ଟାଇମ୍ କାମ କରିବା ପାଇଁ ବାଧ୍ୟ କରୁଛି ଏବଂ 5 ଜଣ କାମକୁ ଜଣକୁ ମଧ୍ୟ କାମ ଦିଆଯାଉଛି। ଆମର ଲେବର ଆକ୍ଟ ଅନୁଯାୟୀ ଗୋଟେ ସ୍କିଲ୍ ଅଛି। ଆମେ ମଧ୍ୟ ସେଇଟା ଲିଖିତ ଭାବରେ ଦେଇଛୁ ଯେ ଲେବର ଆକ୍ଟ ହିସାବରେ ଯେଉଁ ସ୍କିଲ୍ ଅଛି, ଏମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ବି ସଫେଇ କର୍ମଚାରୀ କାମ କରି ଚାଲିଛନ୍ତି, କିନ୍ତୁ ଆଙ୍କର ଅନସ୍କିଲ୍ ଯେଉଁଟା ସର୍ବନିମ୍ନ ମଜୁରୀ ଦିଆଯାଉଛି। ଆମେ କହୁଛୁ ଯେ ସ୍କିଲ୍ଟା କେତେ ବର୍ଷ ପରେ ଆମକୁ ଡେଭଲପ୍ ହେବ, ଆମେ କାହିଁ ହାଇ ସ୍କିଲ୍ ପାଇବା ନାହିଁ? ସେଇ ବିଷୟରେ ବି ମଧ୍ୟ ଆମେ ଲିଖିତ ଦେଇଛୁ। ଏବଂ ଆମକୁ 2021 ସେପ୍ଟେମ୍ବର ମାସ ବାହାରୁ ସଫେଇ କାର୍ଯ୍ୟ କରିବା କାମ କରି ଆସିଥିଲା ପରେ ପ୍ରତ୍ୟେକ ଏଜେନ୍ସି ଆମକୁ ESI ମଧ୍ୟ ଆଜି ପର୍ଯ୍ୟନ୍ତ ଦେଉନି, ଯାହାକୁ ଆମେ ସ୍ୱାସ୍ଥ୍ୟ ବୀମା, ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରୁନୁ। ଉକ୍ତ ବିଷୟରେ ମଧ୍ୟ ଆମେ ଲିଖିତ ଭାବରେ ଜଣାଇଥାଉ। 30 ଦିନର କାର୍ଯ୍ୟ କଲେ ଆମକୁ 26 ଦିନ ମିଳୁଛି। ଯେଉଁ ମାସରେ 31 ଦିନର କାମ ମଧ୍ୟ ହେଉଛି, ସେଠାରେ ମଧ୍ୟ ଆମକୁ 27 ଦିନର ଦରମା ନ ଦେଇକି 26 ଦିନରେ ମଧ୍ୟ ଦରମା ପ୍ରଦାନ କରାଯାଉଛି। ଏହିସବୁ ଅଧିକାର ପାଇଁ ଆମେ ବାରମ୍ବାର ଲିଖିତ ମଧ୍ୟ ଜଣେଇଛୁ। ଆଜି ବାଧ୍ୟ ହେଇକି ବସିବୁ। ପୌର ଅଧିକାର ନ ବୁଝିଲେ ପ୍ରଶାସନ ଆ ଉପରେ ଆଲୋଚନା କରିକି ସମାଧାନ କରିପାରିବେ।